ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ୟୁକ୍ରେନକୁ ଗ୍ରହଣ କରିବା ପାଇଁ ନାଟୋ ପ୍ରସ୍ତୁତ ନୁହେଁ, ସେଥିରେ ଯୋଗଦେବାକୁ ଆଉ ଦାବି କରୁନି ବୋଲି କହିଲେ ଜେଲେନ୍ସ୍କି। ରୁଷ ଆକ୍ରମଣରେ ଥରି ଉଠିଲେ ପୂର୍ବତନ ମିସ୍ ୟୁକ୍ରେନ୍। ନିଜ 7 ବର୍ଷର ପୁଅକୁ ଧରି ଛାଡ଼ିଲେ ଦେଶ। ଆମେରିକାରେ ପ୍ରେସ୍ କନଫରେନ୍ସ କରି ବଖାଣିଲେ ଯନ୍ତ୍ରଣା। ୟୁକ୍ରେନ୍ର ସୁମିରେ ରୁଷର ଏୟାର ଷ୍ଟ୍ରାଇକ୍, ମାର୍ଶଲ ଆର୍ଟ ଚାମ୍ପିୟନଙ୍କ ସହ ପୂରା ପରିବାର ମୃତ। ପୌର ନିର୍ବାଚନର ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 14 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଶେଷଥର ପାଇଁ ନଜର ଆସିବେ ସ୍ୱର୍ଗୀୟ ଋଷି କପୁର। ଅଭିନୀତ ଫିଲ୍ମ ଶର୍ମାଜୀ ନମକିନର ପୋଷ୍ଟର ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ୟୁକ୍ରେନକୁ ଗ୍ରହଣ କରିବା ପାଇଁ ନାଟୋ ପ୍ରସ୍ତୁତ ନୁହେଁ, ସେ ମଧ୍ୟ ୟୁକ୍ରେନର ନାଟୋ ସଦସ୍ୟତା ପାଇଁ ଆଉ ଜିଦ୍ କରୁନାହାନ୍ତି ବୋଲି ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ଆକ୍ରମଣ ପାଇଁ ରୁଷ ଯେଉଁ କେତୋଟି କାରଣ ଦର୍ଶାଇଛି, ସେଥିରୁ ଗୋଟିଏ ହେଉଛି ନାଟୋ ସଦସ୍ୟତା ପାଇଁ ୟୁକ୍ରେନ ବିଶେଷ ଆଗ୍ରହ। ରୁଷକୁ ଶାନ୍ତ କରାଇବା ଭଳି ମନେ ହେଉଥିବା ଆଉ ଏକ ସମ୍ମତିରେ ଜେଲେନ୍ସ୍କି କହିଛନ୍ତି ଯେ ଫେବୃଆରୀ 24ରେ ଆକ୍ରମଣ ପୂର୍ବରୁ ରୁଷକୁ ସମର୍ଥନ କରୁଥିବା ୟୁକ୍ରେନର ଯେଉଁ ଦୁଇଟି ବିଚ୍ଛିନ୍ନାଞ୍ଚଳକୁ ରାଷ୍ଟ୍ରପତି ପୁଟିନ ସ୍ୱାଧୀନ ଘୋଷଣା କରିଥିଲେ, ତାର ସ୍ଥିତାବସ୍ଥା କ୍ଷେତ୍ରରେ ମଧ୍ୟ ସେ ସାଲିସ କରିବାକୁ ପ୍ରସ୍ତୁତ ଅଛନ୍ତି। ରୁଷ ଯୁଦ୍ଧର 14ତମ ଦିନରେ ଆକ୍ରମଣକୁ ଆହୁରି ଜୋରଦାର କରିଛି। ରୁଷ ୟୁକ୍ରେନର ସୁମି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିବାରୁ ବ୍ୟାପକ କ୍ଷତି ମଧ୍ୟ ଘଟିଛି। ଅନେକ ଘର ମାଟିରେ ମିଶିଯାଇଥିବା ବେଳେ ଭୟରେ ଲୋକମାନେ ପଳାୟନ କରୁଛନ୍ତି। ତେବେ ରୁଷର ବୋମାମାଡ଼ରେ ୟୁକ୍ରେନର 16 ବର୍ଷୀୟ ମାର୍ଶଲ ଆର୍ଟ ଚାମ୍ପିୟନଙ୍କ ସହ ତାଙ୍କ ପୂରା ପରିବାରର ସଦସ୍ୟ ପ୍ରାଣ ହରାଇବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 16 ବର୍ଷୀୟ ମାର୍ଶଲ ଆର୍ଟ ଚାମ୍ପିୟନ ଆର୍ଟୟମ ପ୍ରିୟମଙ୍କ ପରିବାର ଲୋକଙ୍କ ସହ ସୁମିସ୍ଥିତ ନିଜ ଘରେ ରହିଥିଲେ। ଏହି ସମୟରେ ହଠାତ୍ ରୁଷର ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଗୋଟିଏ ବୋମା ତାଙ୍କ ଘର ଉପରେ ପଡ଼ିବାରୁ ଘଟଣାସ୍ଥଳରେ ଆର୍ଟୟମଙ୍କ ସହ ତାଙ୍କର 2 ଜଣ ସାନ ଭାଇ, ବାପା ଓ ମାଆଙ୍କର ମୃତ୍ୟୁ ଘଟିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ଅନେକ ଘର ମାଟିରେ ମିଶିଯାଇଛି। ନିକଟରେ ଆର୍ଟୟମ ୟୁକ୍ରେନର ମାର୍ଶଲ ଆର୍ଟ ସାମ୍ବୋରେ ଚାମ୍ପିୟନ ହୋଇଥିଲେ। ଗତ 14 ଦିନ ପରେ ବି ୟୁକ୍ରେନ ଉପରେ ରୁଷର ଆକ୍ରମଣ କମ୍ ହୋଇନି। ୟୁକ୍ରେନ ଉପରେ ଆକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଦେଶ ନିଜ ନିଜର ନାଗରିକମାନଙ୍କଠାରୁ ସେଠାରୁ ସୁରକ୍ଷିତରେ ବାହାର କରିବାକୁ ଲାଗିପଡ଼ିଛନ୍ତି। ଭାରତ ବି ଅପରେସନ ଗଙ୍ଗା ଅଧୀନରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକଙ୍କୁ ୟୁକ୍ରେନରୁ ସୁରକ୍ଷିତ ଭାବରେ ବାହାର କରିଛି। ଏହାରି ମଧ୍ୟରେ ଜଣେ ପାକିସ୍ତାନୀ ଯୁବତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ୟୁକ୍ରେନରୁ ସୁରକ୍ଷିତ ଭାବରେ ବାହାର କରୁଥିବାରୁ ସେ ଭାରତର ଦୂତାବାସ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁବତୀଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜକୁ ପାକିସ୍ତାନୀ ଛାତ୍ରୀ ବୋଲି କହିଛନ୍ତି। ଭିଡ଼ିଓରେ ସେ କହିଛନ୍ତି, ମୋ ନାଁ ଆସ୍ମା ସରିଫ। ମୁଁ କିଭ୍ରେ ଭାରତୀୟ ଦୂତାବାସ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ସେ ଆମକୁ ସାହାଯ୍ୟ କରି ସେଠାରୁ ସୁରକ୍ଷିତ ଭାବରେ ବାହାର କରିଛନ୍ତି।
Hello. My name is Asma Shafiq and I'm from Pakistan. And I'm really thankful to the Indian Embassy of Kiev for supporting us all the way here as we were stuck in very difficult situations. And also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy. Yeah.
ୟୁକ୍ରେନରୁ ଫେରିଲେ ଆଉ 48 ଓଡ଼ିଆ ମେଡିକାଲ ଛାତ୍ରଛାତ୍ରୀ। ମଙ୍ଗଳବାର ରାତିରେ ସମସ୍ତେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପରିବାରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ଯୁଦ୍ଧଭୂମିରୁ ଫେରିବା ପରେ ସେଠାକାର ଭୟଙ୍କର ଅନୁଭୂତ ବଖାଣିଥିଲେ ଛାତ୍ରଛାତ୍ରୀ। ଯୁଦ୍ଧ ସମୟରେ ବଙ୍କର ଭିତରେ ରହିବା, ସ୍ୱଳ୍ପ ଖାଦ୍ୟରେ ଦିନ ବିତାଇବା ଏବଂ ପାଦରେ ଚାଲି ଚାଲି ଦୀର୍ଘ ରାସ୍ତା ଅତିକ୍ରମ କରି ଭାରତକୁ ଫେରିବା ଏକ ନୂଆ ଜୀବନ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଏହାସହ ଦିଲ୍ଲୀରେ ପହଞ୍ଚିବା ପରେ ରାଜ୍ୟ ସରକାର ଓଡ଼ିଶା ଭବନରେ ରହିବା, ଖାଇବାର ବ୍ୟବସ୍ଥା କରିବା ସହ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ରୁଷ ଆକ୍ରମଣରୁ ବଞ୍ଚିବା ପାଇଁ ୟୁକ୍ରେନରୁ ଲୋକମାନେ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକ ଘର ଛାଡ଼ି ସାରିଲେଣି। ଲକ୍ଷ ଲକ୍ଷ ଲୋକ ଅନ୍ୟ ଦେଶରେ ଶରଣାର୍ଥୀ ହୋଇଛନ୍ତି। ଏହାରି ଭିତରେ ପୂର୍ବତନ ମିସ୍ ୟୁକ୍ରେନ୍ ଭେରୋନିକା ଡିଡୁସେନକୋ ମଧ୍ୟ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଭେରୋନିକା ବର୍ତ୍ତମାନ ଆମେରିକାରେ ଅଛନ୍ତି ଏବଂ ସେଠାରେ ଏକ ପ୍ରେସ୍ କନଫରେନ୍ସ କରି ନିଜର ଯନ୍ତ୍ରଣା ବ୍ୟକ୍ତ କରିଛନ୍ତି। ଏଥିସହିତ ଅନ୍ୟ ଦେଶକୁ ସହାୟତା ପାଇଁ ଅପିଲ କରିଛନ୍ତି।
ଆସନ୍ତାକାଲି ଆସିବ 5ଟି ରାଜ୍ୟରେ ରେଜଲ୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ସ୍ପଷ୍ଟ ହେବ କିଏ ଗଠନ କରିବେ ସରକାର। ଫାଇନାଲ ଲାଗି ବାଟ ଖୋଲିବ ସେମିଫାଇନାଲର ଫଳାଫଳ। ତେବେ କାଉଣ୍ଟିଂ ପୂର୍ବରୁ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ କରିଛନ୍ତି ଗୁରୁତର ଅଭିଯୋଗ। ବାରାଣସୀରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେପଟେ 5ଟି ରାଜ୍ୟରେ ସରକାର ଗଠନ ନେଇ ଏବେଠାରୁ ଚାଲିଲାଣି ଛକାପଞ୍ଚା। ଯଦି ଉତ୍ତରପ୍ରଦେଶ କଥା କହିବା, ତାହେଲେ ସମସ୍ତଙ୍କର ନଜର ଏବେ ରହିଛି ୟୁପି ରେଜଲ୍ଟ ଉପରେ। ୟୁପିରେ ପୁଣି ଥରେ ଯୋଗୀଙ୍କ ସରକାର ହେବ ନା ଅଖିଳେଶଙ୍କ ସରକାର ଗଢ଼ିବେ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ପୌର ନିର୍ବାଚନ ପାଇଁ ନାମାଙ୍କନ ସରିବା ପରେ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବା ପରେ 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ମିଳିବ ପ୍ରତ୍ୟାହାରର ସୁଯୋଗ। ସେହିଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24 ତାରିଖରେ ଭୋଟ, 26 ତାରିଖରେ ହେବ ଗଣତି। ଚଳିତ ଥର ପ୍ରତି ବୁଥରେ ରହିବ 2ଟି ଇଭିଏମ୍। ପ୍ରଥମ ଥର ପାଇଁ ପୌରାଧ୍ୟକ୍ଷ ଏବଂ ମେୟର ପଦ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। 59 ଏନ୍ଏସି, 47 ମ୍ୟୁନିସିପାଲିଟି, 3ଟି ମହାନଗରରେ ହେବ ନିର୍ବାଚନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7। ସର୍ଚ୍ଚ ୱାରେଣ୍ଟ ଦେଖାଇବା ସତ୍ତ୍ୱେ କବାଟ ଖୋଲିଲେନି ବାପ ପୁଅ। ଗେଟ୍ ଭାଙ୍ଗି ଘର ଭିତରେ ପଶିଲେ ଭିଜିଲାନ୍ସର ଟିମ୍। ରେଡ୍ ବେଳେ ଗଦି ତଳୁ କେବଳ ମିଳିଲା 17 ଲକ୍ଷ ଟଙ୍କା। ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଭୁବନେଶ୍ୱରସ୍ଥିତ ଘର ମୁଖ୍ୟ ଦ୍ୱାର ଭାଙ୍ଗି ରେଡ୍ କରି ବିପୁଳ ପରିମାଣର ସୁନା ଓ ଅନ୍ୟାନ୍ୟ ଜିନିଷ ଜବତ କରିଛି ଭିଜିଲାନ୍ସ। ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କ ଭୁବନେଶ୍ୱରସ୍ଥିତ ଘର ସମେତ ବ୍ରହ୍ମପୁର, ଛତ୍ରପୁର ଆଦି 5ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍। ବ୍ରହ୍ମପୁର ଗଜପତି ନଗରରେ ଥିବା 4 ମହଲାର କୋଠା, 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏମ୍ସ ନଗରରେ ଥିବା 4 ମହଲା କୋଠା, ଆମ୍ବପୁଆରେ ଥିବା ଅଫିସ ଏବଂ ଛତ୍ରପୁର ପୁଟବଗଡ଼ରେ ଜଗନ୍ନାଥଙ୍କର ପୈତୃକ ବାସଭବନରେ ଏହି ରେଡ୍ ଚାଲିଛି। ବେଡ୍ ଶେଯ ତଳେ ବିଡ଼ା ବିଡ଼ା ଟଙ୍କା ଲୁଚାଇ ରଖିଥିଲେ ଜଗନ୍ନାଥ ସେଠୀ। ତାଙ୍କର ବ୍ରହ୍ମପୁର ଘରୁ ପ୍ରାୟ 17 ଲକ୍ଷ ଟଙ୍କା ଜବତ କରାଯାଇଛି। ସଙ୍କଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। 86 ଜଣ ସଦସ୍ୟ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ପ୍ରସ୍ତାବ ଆଣିବାକୁ 68 ଜଣ ସଦସ୍ୟଙ୍କର ସହମତି ଆବଶ୍ୟକ ରହିଥିବାରୁ 86 ଜଣ ପ୍ରସ୍ତାବକୁ ସମର୍ଥନ କରିଥିବାରୁ ଅନାସ୍ଥା ପ୍ରସ୍ତାବ ପାଇଁ ଅଧିବେଶନ ଡକାଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଗାମୀ 3ରୁ 7 ଦିନ ମଧ୍ୟରେ ଏହି ପ୍ରସ୍ତାବ ବାବଦରେ ଆଲୋଚନା ପାଇଁ ଅଧିବେଶନ ଡକାଯିବ। ଏହାକୁ ଦୃଷ୍ଟିରେ ରଖି ଉଭୟ ବିରୋଧୀ ଦଳର ସାଂସଦମାନଙ୍କୁ ଏକାଠି ଗୋଟିଏ ସ୍ଥାନରେ ରହିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିବାଠାରୁ ଆରମ୍ଭ କରି ଶାସନ କ୍ଷମତାର ଦୁରୁପଯୋଗ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ କରିବା ପାଇଁ 172 ସାଂସଦଙ୍କ ସମର୍ଥନ ଜରୁରୀ ମଧ୍ୟ ରହିଛି। ତୁରନ୍ତ ଇସ୍ତଫା ଦେଇ ସଂସଦ ଭଙ୍ଗ କରିବା ଲାଗି ଇମ୍ରାନଙ୍କୁ ଆହ୍ୱାନ ଦେଇଥିଲେ ବିରୋଧୀ। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲୱାଲ ଭୁଟ୍ଟୋ ଜରଦାରୀ। 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ଆସେମ୍ବଲିରେ ଇମ୍ରାନ ଖାଁଙ୍କ ନେତୃତ୍ୱାଧୀନ ପାକିସ୍ତାନ ତେହେରିକ ଇ ଇନସାଫର 155 ସଦସ୍ୟ ରହିଛନ୍ତି। ତେବେ ବିରୋଧୀ ଦଳର ସଦସ୍ୟଙ୍କ ସଂଖ୍ୟା ମ୍ୟାଜିକ୍ ନମ୍ବରଠାରୁ ଅଧିକ ହେବା ସମ୍ଭାବନା ରହିଛି। ପାକିସ୍ତାନ ମୁସଲିମ ଲିଗ୍ ଏନ୍ର 84 ସଦସ୍ୟ ଥିବାବେଳେ ପିପିପିର ସଦସ୍ୟ ସଂଖ୍ୟା ରହିଛନ୍ତି 56। କୁଖ୍ୟାତ ନିଶା ମାଫିଆ ଅନିଲ ପାଣ୍ଡିର ସମ୍ପତ୍ତି ଜବତ ଘଟଣା। ଆଉ 25 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ଏସ୍ଟିଏଫ୍, ଯେଉଁଥିରେ ରହିଛି ଗୋଟିଏ ମହିନ୍ଦ୍ରା ବୋଲେରୋ ପ୍ଲସ୍ ଏବଂ ମହିନ୍ଦ୍ରା ଏକ୍ସୟୁଭି। ସେହିପରି ପୂର୍ବରୁ ଅନିଲର 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଏସ୍ଟିଏଫ୍। ଫେରାର ଅନିଲ ପାଣ୍ଡିର ନିଶା କାରବାର ଓଡ଼ିଶାରୁ ଗୁଜୁରାଟ ଯାଏ ଲମ୍ବିଛି। ଗୁଜୁରାଟରେ 11ଟି ଏନ୍ଡିପିଏସ୍ କେସ୍ରେ ସମ୍ପୃକ୍ତ ଥିବା ଅନିଲ ମୋଷ୍ଟ ୱାଣ୍ଟେଡ୍ ତାଲିକାଭୁକ୍ତ ରହିଛି। ପୂର୍ବରୁ ଅନିଲ ପାଣ୍ଡିର ଭାଇ ସୁନୀଲ ପାଣ୍ଡିକୁ ଗିରଫ କରିଛି ଗୁଜୁରାଟ ପୋଲିସ। ହେଲେ ଅନିଲ ପାଣ୍ଡିର ଫେରାର ହୋଇଯାଇଥିଲା। ପୁଣି ସାମ୍ନାକୁ ଆସିବେ ଦିବଂଗତ ଅଭିନେତା ଋଷି କପୁର। ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ କରିବେ ଆଟ୍ରାକ୍ଟ। ରିଲିଜ୍ ହେବାକୁ ଯାଉଛି ଦିବଂଗତ ଅଭିନେତା ଋଷି କପୁରଙ୍କ ଶେଷ ଫିଲ୍ମ ଶର୍ମାଜୀ ନମକିନ୍ ଜରିଆରେ ପୁଣି ଥରେ ଋଷି କପୁରଙ୍କୁ ଦେଖିବାକୁ ମିଳିବ। ସ୍ୱର୍ଗୀୟ ଅଭିନେତା ଋଷି କପୁରଙ୍କୁ ସମ୍ମାନ ଜଣାଇ ଆମାଜନ ପ୍ରାଇମ୍ ଆଜି ତାଙ୍କର ଶେଷ ଫିଲ୍ମ ଶର୍ମାଜୀ ନମକିନ୍ର ଏକ ପୋଷ୍ଟର ଜାରି କରିଛି। ଏଥିସହ ଫିଲ୍ମକୁ ୱାର୍ଲଡ ୱାଇଡ୍ ରିଲିଜ୍ କରିବାକୁ ଘୋଷଣା ମଧ୍ୟ କରାଯାଇଛି। ଶର୍ମାଜୀ ନମକିନ୍ ଏଭଳି ପ୍ରଥମ ଫିଲ୍ମ ଯେଉଁଥିରେ ଦୁଇ ବରିଷ୍ଠ ଅଭିନେତା ଋଷି କପୁର ଓ ପରେଶ ରାୱଲ ଏକା ସହ ଗୋଟିଏ ଚରିତ୍ରରେ ନଜର ଆସିବେ।
ହିତେଶ ଭାଟିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା ଏକ୍ସେଲ ଏଣ୍ଟରଟେନମେଣ୍ଟ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ଅନ୍ୟ ପ୍ରମୁଖ ଭୂମିକାରେ ଜୁହି ଚାୱଲା, ସୁହେଲ ନାୟର, ତାରୁକା ରେନା, ସତୀଶ କୌଶିକ, ଶିବା ଚଡ଼ା ଏବଂ ଇଶା ତରୱାଲଙ୍କ ମଧ୍ୟ ଅଛନ୍ତି। ସେଲ୍ଫ ରିଅଲାଇଜେସନ୍ ଏବଂ ନିଜକୁ ଖୋଜିବାର ଇଚ୍ଛା ଏବଂ ହୃଦୟସ୍ପର୍ଶୀ କାହାଣୀ ଶର୍ମାଜୀ ନମକିନ୍ ନିକଟରେ ଅବସର ନେଇଥିବା ଜଣେ ବ୍ୟକ୍ତିଙ୍କ ଜୀବନୀ ଉପରେ ଆଧାରିତ। ଆସନ୍ତା ମାର୍ଚ୍ଚ 31 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବ। 240ଟି ଦେଶରେ ଏକାଥରକେ ଆମାଜନ ପ୍ରାଇମ୍ ଭିଡ଼ିଓରେ ଏହି ଫିଲ୍ମଟି ରିଲିଜ୍ କରାଯିବ। ବନ୍ଧା ହେଲେ ମାଲାୟାଲମ ଫିଲ୍ମର ନିର୍ଦ୍ଦେଶକ, କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ହୋଇଗଲା ଶେଷ। ଦୁଷ୍କର୍ମ ଅଭିଯୋଗରେ ମାଲାୟାଲମ ଫିଲ୍ମର ନିର୍ଦ୍ଦେଶକ ଲିଜୁ କ୍ରିଷ୍ଣାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ କାନାଡାସ୍ଥିତ ଇନଫୋ ପାର୍କ ପୋଲିସ ଷ୍ଟେସନରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ଯାହା ଘଟଣାକୁ ଆଧାର କରି ମାମଲା ରୁଜୁ କରାଯାଇଥିଲା। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ପୋଲିସ ଲିଜୁଙ୍କୁ ନିଜ ହେଫାଜତକୁ ନିଆଯାଇଥିଲା। ତାଙ୍କର ଗିରଫଦାରୀ ଯୋଗୁଁ ତାଙ୍କ ଫିଲ୍ମଟି ମଧ୍ୟ ଅଟକି ଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।